ମାତା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଏଡ଼େ ବଡ଼ ଯାତ୍ରା ଚାଲିছে। ଆଜି ଆମେ ସେ ମାଙ୍କର ଦର୍ଶନ ପାଇଛୁ, ତତ୍ସଙ୍ଗେ ଆଜ୍ଞା ମାନଙ୍କର ଆଜି ଦର୍ଶନ ପାଇଛୁ। କାହିଁ 200 କିଲୋମିଟର ଅତିକ୍ରମ କରିକି ବାବା, ସେ ଯାହା ବି ହଉ, ଏଇ ଶୁଭ ପରିପ୍ରେକ୍ଷୀରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା। ଉପସ୍ଥିତ କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀର ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା। ଭକ୍ତ କହେ, ଇଏ ହେଲା କଳିଯୁଗ ବାବୁ। ଯେତେବେଳେ କଳିଯୁଗ ଦ୍ୱାପର ଯୁଗର ଦେହାନ୍ତ ହୋଇছে, କଳିଯୁଗର ଭଗବାନ ଅବତାର ନେଲେ। ଦେଖିଲେ ଯେ ପୃଥିବୀରେ ପାପୀମାନଙ୍କ ସଂଖ୍ୟାଟା ବୃଦ୍ଧି ପାଇଯାଇଛି। ଭଗବାନ କହିଲେ, ଏଇ ପାପୀମାନଙ୍କୁ ମୁଇଁ କେନ୍ତା ଉଦ୍ଧାର କରିବି? କେନ୍ତା ଏକା ବାବୁ? ସେ ରାମ ନାମ ସାର, ହରି ନାମ ସାର। ତେଣୁ କେନ୍ତା ଅଛି ବାବୁ ପିଲାମାନେ? ଆରେ ସାରା ସଂସାର ନାମ ଏକ ସାର, ଆରେ ରାମ ନାମ। ସଂସାର ବାରିଧି ପାରି ହେବା ପାଇଁ ଏକମାତ୍ର ସେଇ ନାମ। ଏକ ରାମ ବେଟା, ଏକ ରାମ କଥା, ଏକ ରାମ ସବସେ ନ୍ୟାରା, ସବସେ ପ୍ୟାରା। ଯେହେତୁ ବାବୁ ମାଙ୍କର ଦରବାରରେ ପହଞ୍ଚି ପଡ଼ିଛୁ, ଭକ୍ତ କହେ, ବିନା ପୁସ୍ତକ ବିନା ପାଣି ହଂସ ବାଇ ଛାୟା ବାପା ମା ସରସ୍ୱତୀ, ଆଜି ମୁଁ ତୋର ଗମନ କରୁଛି। ତେଣୁକରି ତମ ପୂଜା ଅଛି। এই ଅଧମ ସନ୍ତାନ ଟିକେ ଦୟା କରିଦିଅ। ଦୟା କର ଦୟା କର, आप तो मुझ पर दया करो।
दया करो, आप तो मुझ पर दया करो।
କାଲି ଆଇଥିଲେ ପରେ ଆମର ପସନ୍ଦ କରି ନା ବୋଇଲେ କୃଷ୍ଣ ଗୁରୁ ଇହାଦେ ଅର୍କେଷ୍ଟ୍ରା। ଗୋଟେ ଚୋର ବି ମାକେ ଡାକସି, ଜଣେ ସାଧୁ ବି ମାକେ ଡାକସି। ଆଜ୍ଞା ମାନେ ବଡ଼ ସମ୍ମାନ କରିଛନ୍ତି। ମଙ୍ଗଳମୟ ତାଙ୍କର ମଙ୍ଗଳ ବିଶ୍ଳେଷଣ ପାଇଁ ସେ କମିଟିର ବାବୁ ମା ତାଙ୍କୁ ସମ୍ମାନ କରି।
ହରି ହରି।
ଆଉ ଏକ ତେଣୁ ହାରି ଗୁହାରି କରୁଛେ, ସାଧୁ ବିମାନ ହାରି ଗୁହାରି କରୁଛେ, ମୋର ଘରକେ କେନ୍ତା ଚୋର ଆଉଛନ୍ତି। ଚୋରର ବିମାନ, ସାଧୁ ବିମାନ। ଯେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧ ସକାଶେ ମା ଗାନ୍ଧାରୀ ପାଖକେ ଯାଇଥିଲେ ଅନୁମତି ମାଗବାର ଲାଗି, ମା ଯୁଦ୍ଧ ବି ଯାଉଛେ, ତାର ପୁଅକେ ପଠେଇ ଦେଇଥିଲେ ମା ଲଢ଼ବୁ ଯା ବୋଲି। ସେନ ମା କାଣା କହିଥିଲେ? ଅକ୍ଷୟ ଜଗତ ଧର୍ମର ହେଉ। ଭକ୍ତ କହେ ମୁକ୍ତ।
आप तो मुझ पर दया करो, आप तो मुझ पर दया करो, दया करो माँ दया करो, आप तो मुझ पर दया करो। माँ दया करो, आप तो मुझ पर दया करो, दया करो।
ପାଇକ ମାସ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନରେ ମା ଆବିର୍ଭାବ ହୋଇଥିଲେ। କବି ସୂର୍ଯ୍ୟ ବଳଦେବ ବାବୁ ଜନ୍ମତିଥି। ଆର କାଲି ଜାଣିଛୁ, ଯେନ୍ ଛଅଟା ଋତୁ ଅଛି, ଏଇ ବସନ୍ତ ଋତୁର ବାବୁ ଜନ୍ମ ପଞ୍ଚମୀ ଦିନ। ଆଜ୍ଞା ମାନେ ଯାତ୍ରା ଲାଗିକିରି ପଞ୍ଚମୀ ପଲେଇ ଗଲେ ବି ଯାତ୍ରା ରଖିଛନ୍, ମାଙ୍କର ବାବୁ ପୂଜା ବି କରୁଛନ୍। ତେଣୁକରି ବସନ୍ତ ବାବୁ କେନ୍ତା କରି ଆସିଛି, ବସନ୍ତ ଋତୁ ପୃଥିବୀ ପୃଷ୍ଠକେ ବାବୁ ଗୀତ ମାଧ୍ୟମରେ ପିଲାମାନେ। ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ।
ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଏ ଯାଏ ଗୀତ।
ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଇ ଯାଏ ଗୀତ।
ଆସେ ବସନ୍ତ ଫେରେ ଶୀତ, କୋଇଲି ଗାଏ ଯାଏ ଗୀତ।
ଯାଏ ଗୀତଟା ଆଇছে ବୁଝି ତ ପିଲାମାନେ। ଆରେ ଫୁଟଇ ଜୁଇ ଯାଏ ମଲି ନାଲିଆ ରଙ୍ଗ ଦିଶେ ଭଲି ଭଲି।
ଫୁଟଇ ଯାଏ ମଲେ
ରଙ୍ଗ ଦିଶେ। ଆଚ୍ଛା। କେନ୍ତା ଅଛି? ଆରେ ଫୁଟଇ ଜୁଇ ଯାଏ। ବାବୁ, ଆର୍ କେନ୍ତା ଅଛେ? ସରସ୍ୱତୀ ପୂଜା ଉପଲକ୍ଷେ ଆଇଛୁ। ସରସ୍ୱତୀ ଯେନ୍ ଚାରିଟା ଅକ୍ଷର ଅଛେ, ତାର ତାତ୍ପର୍ଯ୍ୟ ଜାନବାର ଲାଗି ପଡବା। ହେଲା ବୈଠକି କୀର୍ତ୍ତନ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, କିଛି ମାଙ୍କର ବିଷୟରେ ଆଲୋଚନା ବି ଟିକେ ଅପର ପକ୍ଷରେ ଯେନ୍ ଅଛନ୍ ବାବୁ ପାଲିକା, କିଛି ଆଲୋଚନା ସମାଲୋଚନା କରମା। ତେଣୁକରି ସରସ୍ୱତୀ ଚାରିଟା ଅକ୍ଷର ଯେ କାଣା କିଛି ଜାନବା ବାବୁ ଅର୍ଥ କେନ୍ତା ଅଛେ? ଆରେ ଋତୁରାଜ ବସନ୍ତ ସେ ଅଟଇ ସବୁରି। ବସନ୍ତ ଋତୁ ହେଲେ ଋତୁମାନଙ୍କର ମଧ୍ୟରେ ଋତୁରାଜ ବସନ୍ତ। ଏ ସମୟରେ କାଣା ଥିସି ବାବୁ? ଆରେ ନଥାଏ ଖରା ଶୀତ କାକର, ବସନ୍ତ କି ମଧୁ। ଆର୍ କେନ୍ତା ଅଛି? ଆରେ ଉଡ଼େ ପ୍ରଜାପତି। ଭକ୍ତ ପିଲାମାନେ, କେନ୍ତା ଅଛି? ଆରେ ଫୁଟଇ ଜୁଇ ଯାଏ।
Hello, hello.
ମତେ ଆପଣାର କରିଦିଅ ଆହେ ଦୀନ ବାନ୍ଧବ।